ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ଶକ୍ତି। ମୁଁ ଆସି ପହଞ୍ଚିଛି ବଣିଆରେ, ସେଠି ସାହିରେ। ଆସନ୍ତୁ ଦେଖିବା କେମିତି ସାଜସଜା ହେଇ ଦେଖି ଆସନ୍ତୁ। ବାପରେ, ଇଏ ତ ସାମ୍ନା ଗେଟ୍। ସାମ୍ନା ଗେଟ୍ରେ ଦେଖନ୍ତୁ କେମିତି ଫୁଲ ଡେକୋରେସନରେ ସଜା ହେଇଛି, ପୁରା ଲାଇଟ୍ ବଗେରା ଦିଆ ହେଇକି। କାହିଁକିନା ତାଙ୍କର ଆଜି 8ଟି ଦଳ ଆସୁଛି ପାଟୁଆମାନଙ୍କୁ। ସେ ଦୂର ଦୂର ଜାଗାରୁ ନିମନ୍ତ୍ରଣ କରିଛନ୍ତି, ସେମାନେ ଆଜି ଆସିବେ। ଆଉ ଦେଖନ୍ତୁ ତାଙ୍କର ଯିବାର ବାଟଟା କେମିତି ସୁନ୍ଦର ସଜେଇଛନ୍ତି ଯେଉଁ ବଣିଆରେ, ସେଠି ସାହିରେ। ଆଉ ଏପଟେ ଦେଖିପାରୁଥିବେ, ଏମାନେ ବି ଗେଟଅପ୍ ନେଇସାରିଲେଣି, ଶିବ ଆଉ ଗଣେଶର ଗେଟଅପ୍ ନେଇସାରିଲେଣି, କାହିଁକିନା ପାଟୁଆଙ୍କ ସହିତ ଟିକେ ତାଳ ତାଳ ମିଶାଇକି ନାଚିବା ପାଇଁ, କାହିଁକିନା ତାଙ୍କର ସମସ୍ତ ଆଗ୍ରହ ଅଛି। ଆଉ ଦେଖିପାରୁଥିବେ ସଜା ହେଇଛି, କିନ୍ତୁ ଏପଟରେ ବି ପାଟୁଆ ଦଳ କିଛି ଦଳ ଆସିସାରିଲେଣି ଆଉ ବର୍ତ୍ତମାନ ସେ ନାଚିଲେଣି, ଆପଣ ଦେଖିପାରୁଥିବେ। ଆଉ ଲୋକଙ୍କର ଭିଡ଼ ଆପଣ ଦେଖୁଛି, ଲୋକଙ୍କର ଭିଡ଼ ଦେଖିପାରୁଥିବେ କେମିତି ଜୋରଦାର ଭିଡ଼ ଅଛି, କାହିଁକିନା ପ୍ରତ୍ୟେକ ବର୍ଷ ବର୍ତ୍ତମାନ ଧୁମଧାମରେ ଏବେ ଚାଲୁଛି। ଆଉ ଆପଣ ଦେଖିପାରୁଥିବେ ଗାୟକ ବି ଗାଉଛନ୍ତି ବି। ଆଉ ଏପଟ ଦେଖିପାରୁଥିବେ ଢୋଲର ତାଳେ ତାଳେ ବର୍ତ୍ତମାନ ନାଚ ପୁରା ଚାଲିଛି ଧୁମଧାମରେ। ଆପଣ ଦେଖିବେ। ଆଉ ଏପଟେ ତ ଆପଣ ଗେରିଲା ଗରିଲା ଆସିଯାଇଛି, ଆପଣ ଦେଖିପାରୁଥିବେ। ବାପରେ, ଇଏ ତ ସବୁ ପ୍ରକାର ଅଛି। ଏପଟେ ମାଆଙ୍କର ମୂର୍ତ୍ତି ଆପଣ ଦେଖିପାରୁଥିବେ, ମା ମଙ୍ଗଳାଙ୍କର ମୂର୍ତ୍ତି ଆଉ ଠାକୁରାଣୀ ଏଇଠି ବସି ଉପସ୍ଥିତ ଅଛନ୍ତି, ଆପଣ ଦେଖିପାରୁଥିବେ। ଆଉ ଦେଖିପାରୁଥିବେ, ଆଉ ଏପଟରେ ଗୋଟେ କାର୍ଟୁନ ଦେଖିପାରୁଥିବେ। ବାପରେ, ଇଏ ତ ଭଲ ସୁନ୍ଦର। ଆଉ ଇଏ ବଣିଆ ସେଠି ସାହିରେ ଲୋକମାନେ କମିଟି ମାନେ ତ ଭଲ କରିଛନ୍ତି, ଆପଣ ଦେଖିପାରୁଥିବେ। ଆଉ ଏପଟେ ଭିଡ଼ ଜାମରେ ପ୍ରବଳ ଭିଡ଼ ହେଉଛି, କାହିଁକିନା ଗୋଟେ ଦଳ ପରେ ଗୋଟେ ଦଳ ଆସୁଛନ୍ତି। ଆପଣ ଦେଖିପାରୁଥିବେ ଲେଡ଼ିସ୍ରେ ବି ସେ ନାଚୁଛନ୍ତି ଏଠି, ଦେଖିପାରୁଥିବେ ପାଟ ସଂକ୍ରାନ୍ତିରେ। ଆଉ ପ୍ରାୟ ଏବେ ହେଉଛି, ଆଗରୁ ଗୋଟେ, ଦୁଇଟା, ତିନିଟା ଦଳ ଆସୁଥିଲା, ଏବେ ହେଉଛି 11ଟା ଦଳ ରଖୁଛନ୍ତି, କେତେବେଳେ 8ଟା ଦଳ ରଖୁଛନ୍ତି। ଏବେ ଆସ୍ତେ ଆସ୍ତେ ଉନ୍ନତି କରୁଛନ୍ତି। ସବୁ ଏଣ୍ଟରଟେନମେଣ୍ଟ ବି ଅଛି, ଦେଖିପାରୁଥିବେ। ଯାଉ ତାଙ୍କ କମିଟି ଆସ୍ତେ ଆସ୍ତେ ଏଇରକମ ଉପରକୁ ଯାଉଥାଉ, ମାଆଙ୍କ ପାଖରେ ଏତିକି ପ୍ରାର୍ଥନା ଆଉ ମାଆଙ୍କ ଆଶୀର୍ବାଦ ଥାଉ। ଏପଟେ ଦେଖିପାରୁଥିବେ ବାଣ ବି ଫୁଟୁଛି, ଆପଣ ଦେଖିପାରୁଥିବେ, କାହିଁକିନା ଗୋଟେ ଗୋଟେ ଦଳ ଆସିଲା ପରେ, ଏଣ୍ଟ୍ରି କଲା ପରେ ତାଙ୍କର ବାଣର ଅଛି, ବାଣ ବି ଅଛି, ହୋଇ ଅଛି, ଆପଣ ଦେଖିପାରୁଥିବେ।
ଶିବ କଣ ତାଣ୍ଡବ କଲେ?
ବର୍ତ୍ତମାନ ଆଉ ଗୋଟେ ଦଳ ଆସୁଛି, ଆପଣ ଦେଖିପାରୁଥିବେ। ବର୍ତ୍ତମାନ ଆଉ ଗୋଟେ ଦଳ ବର୍ତ୍ତମାନ ଏଣ୍ଟ୍ରି କରିବେ, କାହିଁକିନା କମ୍ ସେ କମ୍ ବର୍ତ୍ତମାନ ଦୁଇଟା ଦଳ ପଳେଇ ସାରିଲେଣି, ଆଉ ବର୍ତ୍ତମାନ ତିନିଟା ଦଳ ଚାଲିଛି, କାହିଁକିନା ତାଙ୍କର 8ଟି ଦଳ ଆସିବ। ଆଉ ବର୍ତ୍ତମାନ ଦେଖିପାରୁଥିବେ, ବର୍ତ୍ତମାନ ତିନିଟା ଦଳ ବର୍ତ୍ତମାନ ପଡ଼ିଲା, ଦେଖିପାରୁଥିବେ। ବର୍ତ୍ତମାନ ଏଣ୍ଟ୍ରି କରିବେ ସିଏ।